ଏବେ ଆମର ଓଡ଼ିଶାରେ ନବୀନ ବାବୁ ଶାସନ କରିବା ଦୀର୍ଘ 21 ବର୍ଷ ହେଇଗଲାଣି। କେବଳ ନାଁ ନେଇଛନ୍ତି ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ। ବିଜୁବାବୁଙ୍କ ନାଁରେ ସବୁ ଯୋଜନା କରିଛନ୍ତି ନବୀନ ବାବୁ। ଦୀର୍ଘ 21 ବର୍ଷ ଶାସନ କଲା ଭିତରେ ଆଜି ବି ଆମ ଓଡ଼ିଶାରେ ଗରିବ ଅନାଟନ ରହିଛନ୍ତି 96 ଲକ୍ଷ ପରିବାର। ଆପଣ ନବୀନ ବାବୁ ଆଉ କେତେ ଦିନ ଶାସନ କଲେ ଏ ରାଜ୍ୟରୁ ଗରିବ ହଟିବ? ଆପଣଙ୍କ ଶାସନ ଭିତରେ ଗରିବ ବଢ଼ିବା ହେଉଛି ରେକର୍ଡ କରିଗଲା। ଆଉ ଗରିବ ନାଁରେ ଆପଣ ଶାସନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବେ ସେଇ ଗରିବ ପଞ୍ଜୀକୃତ ପରିବାରକୁ ସ୍ମାର୍ଟ କାର୍ଡ ଦେବାର ପ୍ରହସନ ଲଗାଉଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଠିକ ଭାବରେ ଔଷଧ ମିଳୁନି। ଆପଣ କାର୍ଡ ବାଣ୍ଟିବାରେ ଭେଳେଇ କରୁଛନ୍ତି। ରାଜକୋଷରୁ କୋଟି କୋଟି ଟଙ୍କା ବାଣ୍ଟିକି ବ୍ୟୟ କରିକି ମିଟିଂ କରୁଛନ୍ତି। ଆପଣଙ୍କର ମନ୍ତ୍ରୀ ବିଧାୟକକୁ ନେଇକି ନାଟକ କରୁଛନ୍ତି। କିନ୍ତୁ ଆପଣ ମନେ ରଖିବା କଥା, ଇଏ ପଇସା ଆମ ଗରିବର ଟ୍ୟାକ୍ସରେ ଆପଣ ବୁଲୁଛନ୍ତି। ଆପଣ ଗରିବର ଯୋଉ ଟ୍ୟାକ୍ସ ନେଉଛନ୍ତି, ତାକୁ ଠିକ ସୁଚାରୁ ରୂପେ ବ୍ୟବହାର, ଧର୍ମ ବ୍ୟବହାର ଠିକ ରଖନ୍ତୁ। ଆପଣଙ୍କୁ ଆମେ ମାନ୍ୟବର କହିପାରୁ, ଆମେ ଆପଣଙ୍କ ପାଖେ କୁତ୍ତା ନୁହଁ, ଆମ ଟ୍ୟାକ୍ସରେ ଆପଣ ବଞ୍ଚୁଛନ୍ତି। କିନ୍ତୁ ନବୀନ ବାବୁ ବହୁତ ଭେଳିକି ନାଟକ ଲଗେଇ ସାରିଲେଣି। ଆପଣ ଅତୀତରେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ବାଣ୍ଟିକି ନାଁ ନେଇଥିଲେ, ଡାକ୍ତର ନାହାନ୍ତି, ରୋଗୀ ମରୁଛନ୍ତି। ଏବେ ସ୍ମାର୍ଟ କାର୍ଡ ନାଁରେ ନାଟକ ଲଗେଇଛନ୍ତି। ଆପଣଙ୍କର ତ ଡାକ୍ତରକୁ ପୋଷିବାକୁ, ଦରମା ଦେବାକୁ ଦମ ନାହିଁ, ଔଷଧ ରଖିବାରେ ଠିକ ତାକତ ନାହିଁ। ଆପଣ ତ 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ସେବା କରି ନେଉଛନ୍ତି। କିନ୍ତୁ ଏ ସ୍ମାର୍ଟ କାର୍ଡରେ ଭେଳିକି ଲଗେଇକି ରୋଗ ଭଲ ହେବେନି, ରୋଗୀ ଭଲ ହେବେନି। ଆପଣ ଡାକ୍ତର ଠିକ ରଖନ୍ତୁ, ଔଷଧ ଠିକ ଦିଅନ୍ତୁ। ଆଉ ଗୋଟେ ଆପଣ ଚିରାଚରିତ୍ର ଢଙ୍ଗରେ କହିଚାଲିଛନ୍ତି ଯେ ଏବେ 95 96 ଲକ୍ଷ ପରିବାର ଗରିବ ଅଛନ୍ତି, ଆଉ 3 କୋଟି 60 ଲକ୍ଷ ଲୋକ ଗରିବରେ ପଞ୍ଜୀକରଣ ଅଛନ୍ତି। ଧିକ୍ ଆପଣ ଶାସନ, ଆପଣ ଧିକ୍ ଆପଣ ବ୍ୟବସ୍ଥା। ଗୋଟିଏ ଲୋକ କଣ ଆପଣ ଉନ୍ନତି ହେଇନି? ଏତେ ଗାଡି ଚାରିଚକା ବିକ୍ରି ହଉଛି, ଗୋଟିଏ ରେସନ କାର୍ଡ ସଂଖ୍ୟା କମୁନାହିଁ। ଆପଣ ତ ନାରୀ ସଶକ୍ତିକରଣ ଡେଙ୍ଗୁରା ବଢୁଛନ୍ତି, 70 ଲକ୍ଷ ନାରୀ ସଶକ୍ତିକରଣ ହଉଛନ୍ତି। ତ କଣ ଗୋଟାଏ ଗରିବରୁ ସୁବିଧା ପାଇ ଉଚ୍ଚ ମାନଦଣ୍ଡକୁ ଆସିନି, ରେସନ କାର୍ଡ ଫେରୁନି? ଆପଣ ରାଜନୀତି କରିବାରେ ପହଳିକା ଲଗେଇ ପାରୁଛନ୍ତି, ଆଉ ଗରିବ ନାଁରେ 21 ବର୍ଷ କେବଳ ଶାସନ କରୁଛନ୍ତି। ଏବେ ଆପଣ ସେଇ ରାଜନୀତିର ଆଶା ନେଇକି ପ୍ୟାକେଜ ଘୋଷଣା କରୁଛନ୍ତି, ଯାହାର ପ୍ୟାକେଜ ହେଉଛି।